ସବୁବେଳେ ଖୁସି ଖୋଜିଥାଉ। ଏ ତ କିଛି କିଣିଦେଲେ ବଜାରରେ ନାହିଁ ଯେ କିଣିଦେଇକି ଆମେ ଖୁସିଟା କିଣି ଆଣିବା, କିନ୍ତୁ କିଛି ଜିନିଷ କିଣିଲେ ଆମେ କିଛି ଖୁସି ହଉ। ସେ ଜିନିଷଟା କିଛି ଦିନ ପରେ ଭୁଲି ଯାଉ, ସେ ଖୁସି ସରିଗଲା। ଯେଉଁମାନେ ପରମାନେଣ୍ଟ ଖୁସି ଚାହୁଁଛନ୍ତି, ପରମାନେଣ୍ଟ ବି କିଛି ନଥାଏ, ସେଇଟା ବି କିଛି ଦିନ ପୁରୁଣା ହେଇଯିବ। ଆମର ହେଉଛି ସମୟ ସବୁବେଳେ ସରିଯାଏ। ଏଠୁ ଖୁସିଟା ଆମେ ଛୋଟ ଜିନିଷରେ ବି ଖୁସି ହେଇପାରିବା, ବଡ଼ରେ ବି ଖୁସି ହେଇପାରିବା ନ୍ୟାଚୁରାଲି। କିନ୍ତୁ ଛୋଟ ଛୋଟରେ ଯିଏ ଖୁସି ହେବା ଶିଖିଯାଇଛି, ତାକୁ ବହୁତ ଖୁସି ସବୁଦିନ ପାଇ ପାଇକି ଯିବ। ଯେଉଁମାନେ ଭାବିଥାନ୍ତି ଯେ ମୋର ଏତେ ଜିନିଷ ହେଲା ପରେ, ଏତେ ପଇସା ହେଲା ପରେ, ଘର ହେଲା ପରେ, ଗୋଟେ ବଡ଼ ଜବ୍ ହେଲା ପରେ ମୁଁ ଶାନ୍ତିରେ ନିଶ୍ୱାସ ନେବି, ବହୁତ ଖୁସି ହେବି, ସେ ସେତେ ଦିନ ପର୍ଯ୍ୟନ୍ତ କେବେ ମିଳିବ ଭରସା ନାହିଁ। ସେତେ ଦିନ ପର୍ଯ୍ୟନ୍ତ ସେ ଦୁଃଖରେ ଅଛି। ପ୍ରତିଦିନ ତାର ଏମିତି ଲାଇଫ୍ର ଏଇ ନେଚର୍ ହେଇଯିବ। ତେଣୁ ପ୍ରତିଦିନକୁ, ପ୍ରତି କ୍ଷଣକୁ, ଏଇ ପ୍ରେଜେଣ୍ଟରେ, ଆଟ୍ ଦ ମୋମେଣ୍ଟରେ ଆପଣ ସେଇ ସମୟରେ ଯଦି ଖୁସି ରହିଲେ, ଏଇ ନେଚର୍ ଯଦି ଆପଣଙ୍କର ହେଇଗଲା, ତାହେଲେ ବହୁତ ଖୁସି ହେଇଯିବ। ତା ସହିତ ଆମେ ଯଦି ରିଭର୍ସ ସିଚୁଏସନ୍, ରିଭର୍ସ ଲୋକ ସହିତ ସବୁବେଳେ କନେକ୍ଟ ରହିଲେ କେବେ ଖୁସି ହେଇପାରିବା ନାହିଁ। ଯେମିତି ଧର ଆପଣ ଯେଉଁ ଜାଗାରେ ରୁହନ୍ତି, ସେ ଜାଗାକୁ ଆସିଲେ ଖୁସି ହେବେ। ଯେଉଁ ଜାଗା ଆପଣ ଏକଦମ ଅଡ଼୍, ଆଦୌ ଭଲ ଲାଗେ ନା, ସେ ଜାଗାକୁ ଗଲା କ୍ଷଣି ଯଦି ସେ ଜାଗାକୁ ବାରମ୍ବାର ଯିବେ, ଯିବାକୁ ପଡ଼ିବ ବାଧ୍ୟ, କେବେ ଖୁସି ହେଇପାରିବେ ନାହିଁ। ଜାଗା ତ୍ୟାଗ କରିଦିଅନ୍ତୁ, ଲୋଭ ତ୍ୟାଗ କରିଦିଅନ୍ତୁ, ସେଇଠି ଛାଡ଼ି ଦିଅନ୍ତୁ, ମୋତେ କିଛି ଦରକାର ନାହିଁ, ତାହେଲେ ଆପଣଙ୍କୁ ବି କିଛି ଖୁସି ମିଳିବ। କିନ୍ତୁ ଖୁସିର କିଛି ମାଧ୍ୟମ ବି ଅଛି, ବାଟ ବି ଅଛି। ଆଷ୍ଟ୍ରୋଲୋଜିକାଲି ବହୁତ ସୁନ୍ଦର ଭାବରେ ଏ ବିଷୟରେ ମଧ୍ୟ ଆଲୋଚନା କରିଛି। ଆପଣ ଯେଉଁ ରାଶି ଅଛନ୍ତି, ଯେଉଁ ତତ୍ତ୍ୱର ରାଶି, ଧର ମେଷ ରାଶି ହେଲେ ମେଷ ହେଲା ଅଗ୍ନି ତତ୍ତ୍ୱ। ଅଗ୍ନି ତତ୍ତ୍ୱ ସହିତ ଅଧିକ କନେକ୍ଟ ରହିଲେ ଆପଣଙ୍କୁ ଖୁସିରେ ମିଳିବ। ଆପଣ ତାର ରିଭର୍ସ ହେଉଛି ପାଣି। ପାଣି ତତ୍ତ୍ୱ ଲୋକ ସହିତ କମ୍ଫର୍ଟେବୁଲ୍ ରହିପାରିବେ ନାହିଁ। କିମ୍ବା ଆପଣ ଧର ପାଣି ଜାଗାକୁ ସବୁବେଳେ ଯିବେ, ସେଇଠି କାମ କରିବେ ପାଣିରେ, ଆପଣଙ୍କୁ ସେ କାମଟା ବି ଭଲ ଲାଗିବ ନାହିଁ। ଯିଏ ଯେଉଁ ତତ୍ତ୍ୱ, ଆପଣ ସେଇ ତତ୍ତ୍ୱର ଫ୍ରେଣ୍ଡ ତତ୍ତ୍ୱ ସହିତ ରହିଲେ ଭଲ ଲାଗିବ, ଅର୍ ଆପଣ ସେମିତି ଜାଗାରେ ରହିଲେ ଭଲ। ଧର ଆପଣ ହେଉଛନ୍ତି ଏୟାର ସାଇନ୍, ଯିଏକି ଆପଣ ମିଥୁନ ରାଶି, ତୁଳା ରାଶି କିମ୍ବା କୁମ୍ଭ ରାଶିର ବ୍ୟକ୍ତି ଅଛନ୍ତି। ଆପଣ ଏୟାର ସାଇନ୍, ଯଦି ଆପଣଙ୍କୁ ବନ୍ଦ ହେଇଥିବା ରୁମ୍ ଭିତରେ ବହୁ ସମୟ ବସିକି କାମ କରିବାକୁ ଦେଲେ ଆପଣ ସଷ୍ଟେନ୍ କରିପାରିବେନି। ଦିନେ 2 ଦିନ, 5 ଦିନ ମ୍ୟାକ୍ସିମମ୍ ଯିବେ, ତାପରେ କହିବେ ମୁଁ ବାହାରକୁ ଯିବି, ନହେଲେ ମୁଁ କାମ କରିବିନି, ଛାଡ଼ିଦେବି। କାରଣ ଏୟାର ସାଇନ୍ ଆପଣଙ୍କୁ ଫ୍ରେଶ୍ ଏୟାର ଦରକାର। ଯେଉଁମାନେ ୱାଟର ସାଇନ୍, ଜଳ ତତ୍ତ୍ୱର, କର୍କଟ ରାଶି, ମୀନ ରାଶି, ବିଛା ରାଶି, ଆପଣ ପାଣି ଜାଗା କିମ୍ବା ସ୍ନେହ ମମତା, ଭଲ ବ୍ୟବହାର, କଥାବାର୍ତ୍ତା, ଏସବୁ ଇମୋସନ୍ ସହିତ ନ ରହିକି ରହିଲେ ଆପଣ କମ୍ଫର୍ଟେବୁଲ୍ ରହିବେ। ଯଦି ଏକଦମ ପ୍ରାକ୍ଟିକାଲ ହେଲେ, ରୁଡ଼୍ ବିହେଭ୍ କଲେ, କିମ୍ବା ଖାଇବା ପିଇବା ଠିକ୍ ରହିଲା ନାହିଁ, ପାଣିର ସୁବିଧା ଯେଉଁଠି ନାହିଁ ଜମା, ଆପଣ ଜମା ଠିକ୍ ଭାବରେ ରହିପାରିବେ ନାହିଁ। ଭଲ ଭାବରେ ଗାଧେଇବା, ପାଣି ପିଇବା, ଏସବୁ କିମ୍ବା ଭଲ ବ୍ୟବହାର, କଥା, ଏସବୁ ଯଦି ଠିକ୍ ନ ରହିଲା, ଆପଣଙ୍କୁ ବି ସେ ଜାଗା ଅଶାନ୍ତି ଲାଗିବ। ଏଣୁ ନିଜ ତତ୍ତ୍ୱ ସହିତ ରୁହନ୍ତୁ, ଆପଣ ଶାନ୍ତିରେ ଖୁସିରେ ରହିବେ।